Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସେବତୀ ଫୁଲ ଅଧିକ ପାଇବା ପାଇଁ ହେଲେ ଆମେ ସେବତୀ ଫୁଲ ଗୁଡ଼ିକୁ ତୋଳିଦେଲେ ସେଇ ଗଛର ଏନର୍ଜି ରହିବ। ସେବତୀ ଫୁଲ ବି ପ୍ରାୟ ଏପ୍ରିଲ ମାସ ଯାଏଁ, ମାର୍ଚ୍ଚ ଏପ୍ରିଲ ମାସ ଯାଏଁ ଫୁଲ ଫୁଟିବ। ମନ୍ଦାର ଗଛରେ ବି ସେମିତି ଅଧିକ ଫୁଲ ପାଇବା ପାଇଁ ହେଲେ ଆମକୁ କମଳା ଚୋପା କିମ୍ବା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଅଧିକ ଫୁଲ ପାଇଥିବା, କିମ୍ବା କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଭଲ। କୁଣ୍ଡ ମାନେ ହେଉ ବା ଅଳ୍ପ ଅଳ୍ପ ମାଟି ଥାଏ, ତେଣୁ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ବହୁତ ଭଲ ହେବ। ମୁଁ ଏଠି ଜରିରେ ଲଗେଇଛି। ଜରିରେ ଲଗେଇଲେ ବି ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ତେଣୁ ସେ ମାଟି ଉର୍ବର ଅଛି, ସେ ଫୁଲ ବି ଫୁଟୁଛି, ଗଛ ବି ବହୁତ ଭଲ ଅଛି। ଆଉ ଫୁଲ ପାଣି ଦେଲାବେଳେ ମନ୍ଦାର ଗଛ ହେରିକାରେ ଟିକେ ପାଣି ଉପରେ ସ୍ପ୍ରେ କଲେ ଭଲ। ମନ୍ଦାର ଗଛରେ ଉପରେ ପାଣି ସ୍ପ୍ରେ କଲେ ସେଥିରେ ଯଦି ମିଲିବାଗ ଲାଗିଥିବ କି ଜଉ ପୋକ ଲାଗିଥିବ, ସେଗୁଡ଼ିକ ଧୋଇ ହେଇଯିବ। ଆଉ କିଛି ନହେଲେ ମଧ୍ୟ ଅଳ୍ପ ଅଳ୍ପ ଫୁଲ, ତୁଳସୀ ଏଗୁଡ଼ିକ ସବୁ କିଚେନ୍ ଗାର୍ଡ଼େନରେ ଲଗେଇଲେ ଆମେ ପ୍ରତ୍ୟେକ ଦିନ ଆଉ ବାହାରୁ ଫୁଲ କିଣିବାକୁ ପଡ଼ିବନି କି ତୁଳସୀ କିଣିବାକୁ ପଡ଼ିବନି। ଆଉ ଟମାଟୋ, ପନିପରିବା କିଛି ନା କିଛି ଆମେ ଅଳ୍ପ ଅଳ୍ପ କିଛି ଲଗେଇଲେ ମଧ୍ୟ ଗୋଟିଏ ଛୋଟିଆ ପରିବାର ପାଇଁ ବହୁତ ଭଲ ହୋଇଥାଏ। ଟମାଟୋ ତ ପ୍ରାୟ 2ରୁ 60ରୁ 70 ଦିନ ଭିତରେ ଟମାଟୋ ହେଇଯାଇଥାଏ। ଆଉ ଟମାଟୋ ଗଛରୁ 25, 20, 30ଟା ଲଗେଇଥିବେ ବୋଲେ ଆପଣ 2-3 ମାସ ଖୁସିରେ ଟମାଟୋ ତୋଳିକି ଖାଇବେ। ବନ୍ଧାକୋବି ବି ସେୟା। ବନ୍ଧାକୋବି, ଫୁଲକୋବି, ବିନ୍ସ ସବୁ ଶୀତ ଦିନେ ବହୁତ ଭଲ ହେଇଥାଏ। ଆପଣ ଏବେ ଶୀତ ଦିନ ତ ସରି ଆସିଲାଣି, ଏବେ ଖରାଦିନ ପାଇଁ ମାଟି ପ୍ରସ୍ତୁତ କରନ୍ତୁ। ଖରାଦିନ ପାଇଁ ମାଟି ପ୍ରସ୍ତୁତ କରିକି ସେଥିରେ ଆମେ ଖଡ଼ା ଶାଗ, ଲେଉଟିଆ ଶାଗ, ବିନ୍ସ ବଦଳରେ ଝୁଡ଼ଙ୍ଗ, ଭେଣ୍ଡି, କଖାରୁ, କଲରା ଏଗୁଡ଼ାକ ସବୁ ଆମେ ବି ଲଗେଇ ପାରିବା। ତା ପାଇଁ ଆମେ ଆଗ ମାଟି ପ୍ରସ୍ତୁତ କରିକି ସେଥିରେ ଲିମ୍ବ ପିଡ଼ିଆ, ଜିଆ ଖତ ଆଉ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଲେ ଭଲ। ସୋରିଷ ପିଡ଼ିଆକୁ ଡାଇରେକ୍ଟ ନ ଦେଇକି ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଲେ ବହୁତ ଭଲ, କାରଣ ସୋରିଷ ପିଡ଼ିଆରେ ପ୍ରାୟ ଫଙ୍ଗସ୍ ଲାଗିଥାଏ, ତେଣୁ ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଲେ ବହୁତ ଭଲ। ଏଇଠି ମୁଁ ଏବେ ବନ୍ଧାକୋବି ହାରଭେଷ୍ଟିଂ କଲି। ବନ୍ଧାକୋବି ତ ମୋର ଏ ବର୍ଷର ପ୍ରଥମେ ଏ ବର୍ଷ ହାରଭେଷ୍ଟିଂ କଲି। ମୁଁ ଥରେ ଥରେ ଆଗରୁ ତୋଳିଲିଣି, କିନ୍ତୁ ପ୍ରଥମ କରିକି ଏ ବର୍ଷ ମୁଁ ଲଗେଇଛି। ଆର ବର୍ଷ ମୁଁ ଗାଜର ଲଗେଇଥିଲି ପ୍ରଥମ କରି, ସିଏ ବି ଭଲ ହେଇଥିଲା। ଆଉ ଏ ବର୍ଷ ବନ୍ଧାକୋବି, କ୍ୟାପ୍ସିକମ୍ ଲଗେଇଛି, ସିଏ ବି ଭଲ ହେବ। ଆସ୍ତେ ଆସ୍ତେ ଆପଣ ଯେକୌଣସି ପରିବା କଲେ, ବର୍ଷକୁ 2 ବର୍ଷ କଲେ ଆପଣଙ୍କର ଗୋଟେ ନଲେଜ୍ ଆସିଯିବ ଭାରି ବଗିଚା ଉପରେ କି ପରିବା ପାଇଁ କେମିତି କ'ଣ କରିବା, କ'ଣ ନାହିଁ, କେତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କେତିକି ପାଣି ଦେବା, ସେସବୁ ବିଷୟରେ ଟିକେ ଧାରଣା ହେଇଗଲେ ଆପଣ ଖୁସିରେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ। ଆଉ ଛୋଟ ପରିବାର ପାଇଁ 10-12ଟି ବାଇଗଣ ଗଛ, 10ଟା ଲଙ୍କା ଗଛ, ଏମିତି ଅଳ୍ପ ଶାଗ ଗଛ ଏମିତି ରହିଲେ ବି ଆପଣ ଛୋଟ ପରିବାର ପାଇଁ କିଛି ଅସୁବିଧା ହେବନି। ପ୍ରାୟ 2ରୁ 3 ମାସ ଆପଣ ହାରଭେଷ୍ଟିଂ କରିବେ ଶୀତଦିନିଆ ପରିବା। ତାପରେ ଖରାଦିନ ପାଇଁ ପୁଣି ଏ ଶୀତଦିନ ପରିବା ଯେତିକି ସରିଯାଉଥିବ, ମନେକର ଫୁଲକୋବି ସରିଗଲା, ସେ ଜାଗାକୁ ଖୋଳାଖୋଳି କରିକି ଆପଣ ସେଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ମାଟିକୁ ପ୍ରସ୍ତୁତ କରି ରଖନ୍ତୁ। ତାପରେ ଆମେ ଏଥିରେ କିଛି ଭେଣ୍ଡି, ଜହ୍ନି, କଲରା ଏକା କିଛି ଲଗେଇ ପାରିବା। ବର୍ତ୍ତମାନ ମୁଁ ଏଠି ଶାଗ ତୋଳୁଛି। ଶାଗ ତ ଏଇ ଶାଗଟି 7-8ଟି ଗଛ ଥିବ ବୋଲେ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଏଥିରୁ ଯଥେଷ୍ଟ ପ୍ରକାର ପରିମାଣରେ ପାଣି ଆଉ ଟିକେ ମଝିରେ ମଝିରେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଲେ ଗଛ ପାଇଁ ବହୁତ ଭଲ। ଧନିଆ ପତ୍ର ବି ସେମିତି 10 ଟଙ୍କାର ଧନିଆ ପତ୍ର ମଞ୍ଜି ବୁଣିଥିଲି ମୁଁ। 10 ଟଙ୍କାର ଧନିଆ ମଞ୍ଜିରୁ ପ୍ରାୟ ମୁଁ ଏବେ ମାସେ ଖଣ୍ଡେ ହେଲା ଧନିଆ ପତ୍ର ତୋଳିକି ଖାଉଛି। ଆହୁରି ମାସେ ଖଣ୍ଡେ ବି ଯିବ, କାରଣ ଧନିଆ ପତ୍ରକୁ ଯେତିକି ତୋଳିବେ ଆଉ ଟିକେ ଟିକେ ମଝିରେ ପାଣି ଦେଉଥିବେ, ସେ ପତ୍ର କଅଁଳିବ। କିନ୍ତୁ ମୁଁ ଏଇଟା ଦେଶୀ ଧନିଆ ଲଗେଇଥିଲି। ଯଦି ହାଇବ୍ରିଡ଼୍ ଧନିଆ ଲଗେଇବେ ତାହେଲେ ବି ହେବ। ଦେଶୀ ଧନିଆର ଟିକେ ବାସ୍ନା ଅଧିକ ଥାଏ, ତେଣୁକରି ମୁଁ ଦେଶୀ ଧନିଆ ଲଗେଇଥିଲି। ଏଇଠି ମୁଁ କିଛି ବାଇଗଣ ତୋଳୁଛି ଏବେ। ଇଏ ଆମର ନୂଆ ଗଛର ବାଇଗଣ, ତେଣୁ ଏଠି କମ୍ ଖରା ପଡ଼ୁଛି, ସେଥିପାଇଁ ଟିକେ ଟିକେ ପୋକ ଲାଗିଯାଇଛନ୍ତି। ନହେଲେ ଟିକେ ଖରା ପଡ଼ିଗଲା ପରେ ଏଥିରେ ଭଲ ହେବ। ଖରା ଯେକୌଣସି ଜାଗାରେ ପ୍ରାୟ ଫେବୃଆରୀରୁ ଅଗଷ୍ଟ ସେପ୍ଟେମ୍ବର ଯାଏଁ ଏଇଠି ଖରା ପଡ଼ିଥାଏ, ତେଣୁ ମୁଁ ଏଇଠି ବାଇଗଣ ଗଛ ଲଗେଇ ଦେଇଛି। ଯେଉଁ ଜାଗାରେ ଖରା ଅଧିକ ଥିବ, ସେଠି ବାଇଗଣ ଗଛ ଲଗାଇବେ। ବର୍ତ୍ତମାନ ମୋର ହାରଭେଷ୍ଟିଂ ସରିଗଲା। ଆଜି ମୁଁ ବନ୍ଧାକୋବି, ଟମାଟୋ, ବାଇଗଣ।
ଶାଗ।